ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାକୁ ନେଇ ଜୋନାଲ କମିଟି ଗଠିତ। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଇ ସହାୟିକା ସାମ୍ମୁଖ୍ୟର ପ୍ରାନ୍ତୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂଗଠନିକ ସମ୍ପାଦିକା ଝୁନି ମହାନ୍ତି, ବିଜୁ ଶ୍ରମିକ ସାମ୍ମୁଖ୍ୟ କୋରାପୁଟ ଜିଲ୍ଲା ସଭାପତି ବାଲା ରୟ, ପୂର୍ବତନ ଉପଦେଷ୍ଟା ପଙ୍କଜ ପାତ୍ର, ସଂଯୋଜକ ନିରଞ୍ଜନ ପାତ୍ରଙ୍କ ସମେତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଗୁରୁଦାୟିତ୍ୱ ନେଇ କାମ କରନ୍ତି, କିନ୍ତୁ କେନ୍ଦ୍ର ସରକାର ଆମ ପାଇଁ କିଛି ଚିନ୍ତା କରୁନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର କେନ୍ଦ୍ର ସରକାରଙ୍କ ଯୋଜନା ମାତ୍ର। ଚଳିତ କେନ୍ଦ୍ର ବଜେଟରେ ଅଙ୍ଗନବାଡ଼ି ପାଇଁ କେନ୍ଦ୍ରର କୌଣସି ସୁବିଧା ନ ରଖିବା ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ବଜାର ଦରଦାମ ବୃଦ୍ଧି ହେଉଥିବାରୁ 7500 ଟଙ୍କାରେ ଆମ ଅଙ୍ଗନବାଡ଼ି କର୍ମୀ କିପରି ଚଳିବେ ବୋଲି ପ୍ରଶ୍ନ କରିଥିଲେ। ଆମର ଦାବିକୁ ଯଦି କେନ୍ଦ୍ର ସରକାର ନ ମାନନ୍ତି, ତାହେଲେ ରାଜରାସ୍ତାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 42ଟି ବ୍ଲକ, 10 ଏନ୍ଏସି ଏବଂ ମ୍ୟୁନିସିପାଲିଟିକୁ ଗୋଟିଏ ଜୋନ୍ ଗଠିତ, କୋରାପୁଟ ଜୋନ୍। ନବନିର୍ବାଚିତ ଜୋନାଲ କମିଟି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ସହବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ। ସର୍ବସମ୍ମତିକ୍ରମେ ରାଜ୍ୟସଭା ନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଜିଲ୍ଲା ସଭାପତି ଶ୍ରୀ ବାଲାରାୟ, ପଙ୍କଜ ପାତ୍ର, ସୁନ୍ଦର ମୋହନ ପାଣି, ଗଜେନ୍ଦ୍ର ପଟ୍ଟନାୟକ, ନିରଞ୍ଜନ ପାତ୍ର ଏବଂ ଝୁନୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ନବନିର୍ବାଚିତ ଜୋନାଲ କମିଟି ଘୋଷଣା କରାଗଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।